କୋଲକାତାର ରାସ୍ତାରୁ ଗାଏବ ହୋଇଯିବ ହଳଦିଆ ଟ୍ୟାକ୍ସି। ଖୁବ୍ ଶୀଘ୍ର ପାଲଟିଯିବ ଏହା ଇତିହାସ। 2025 ମଧ୍ୟରେ ପ୍ରାୟ 80% ହଳଦିଆ ଟ୍ୟାକ୍ସି ହଟାଯିବ। ସ୍ୱପ୍ନର ସହର କୋଲକାତା, ଭିକ୍ଟୋରିଆ ମେମୋରିଆଲ, ହାୱଡ଼ା ବ୍ରିଜ୍, କୋଲକାତା ରସଗୋଲା, ଟ୍ରାମ୍ ଏବଂ ହଳଦିଆ ଟ୍ୟାକ୍ସି ଆଦି ଏହାର ପରିଚୟ ବୋଲି କୁହାଯାଏ। ଏସବୁ ମଧ୍ୟରୁ ସହରବାସୀଙ୍କ ହୃଦୟର ନିକଟତର ଥିବା ହଳଦିଆ ଟ୍ୟାକ୍ସି ଏବେ ଇତିହାସ ପାଲଟିବାକୁ ଯାଉଛି। ଖୁବ୍ ଶୀଘ୍ର କୋଲକାତାର ରାସ୍ତାରେ ଆଉ ଏହି ଟ୍ୟାକ୍ସି ନଜର ଆସିବ ନାହିଁ। ମାନେ ଏହି ମାସ ହେଉଛି ଏହି ଟ୍ୟାକ୍ସିର ଶେଷ ସମୟ। ଚଳିତ ବର୍ଷ ସେପ୍ଟେମ୍ବରରେ ପଶ୍ଚିମବଙ୍ଗ ସରକାର କୋଲକାତାର ଐତିହାସିକ ଟ୍ରାମ୍କୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲେ। 1873 ମସିହାରେ କୋଲକାତାର ଏହି ଟ୍ରାମ୍ର ଆରମ୍ଭ ହୋଇଥିଲା। ଏହାର ଲୋକଙ୍କ ସହ 150 ବର୍ଷର ସମ୍ପର୍କ ରହିଛି। ହଳଦିଆ ଟ୍ୟାକ୍ସିର ଆରମ୍ଭ 1950 ମସିହାରୁ ଆରମ୍ଭ ହୋଇଥିଲା। ହିନ୍ଦୁସ୍ତାନ ମୋଟର୍ସ ଦ୍ୱାରା ନିର୍ମିତ ଉକ୍ତ ଆମ୍ବାସଡର କାର୍ ସେହି ସମୟର ସବୁଠାରୁ ବିଶ୍ୱାସଯୋଗ୍ୟ ଗାଡ଼ି ବୋଲି କୁହାଯାଉଥିଲା। ପ୍ରାୟତଃ 7000 ଆମ୍ବାସଡର କାର୍ କୋଲକାତାର ରାସ୍ତା ଉପରେ ସକାଳୁ ରାତି ପର୍ଯ୍ୟନ୍ତ ଦୌଡ଼ୁଥିଲା। କିନ୍ତୁ ଏହି କାର୍ ଏବେ କୋଲକାତାରୁ ଗାଏବ ହୋଇଯିବ। ଆପଣ ଯଦି କୋଲକାତା ଯାଇଥିବେ, ଏହି ହଳଦିଆ ଟ୍ୟାକ୍ସିକୁ ନିଶ୍ଚିତ ଆପଣଙ୍କ ଲାଇଫ୍ ସହିତ ରିଲେଟ୍ କରିପାରିବେ। କୋଲକାତାବାସୀଙ୍କ ଜୀବନରେ ହଳଦିଆ ଟ୍ୟାକ୍ସିର ସ୍ଥାନ ସ୍ୱତନ୍ତ୍ର। ପରିବାର ନଚେତ୍ ବନ୍ଧୁଙ୍କ ସହ ଯାତ୍ରା ହେଉ, ଏହି ଟ୍ୟାକ୍ସି ସହ ସ୍ମୃତି ଅନେକ। ହେଲେ ଏବେ ରାସ୍ତାରୁ ଗାଡ଼ି କମ୍ ହୋଇଯିବ, ଏଣୁ ଲୋକେ ତାକୁ ଝୁରି ହେବା ସ୍ୱାଭାବିକ। ମାର୍ଚ୍ଚ 2025 ମଧ୍ୟରେ ପ୍ରାୟ 80% ହଳଦିଆ ଟ୍ୟାକ୍ସି କୋଲକାତା ରାସ୍ତାରୁ ହଟାଯିବ। ଏହା ପଛର କାରଣଟି ହେଲା, ଗାଡ଼ିଗୁଡ଼ିକ 15 ବର୍ଷର ସର୍ଭିସ ପିରିୟଡ଼ ପୂରଣ କରିଛି। ଏଥିଲାଗି ରାଜ୍ୟର ପରିବହନ ବିଭାଗ ପ୍ରଦୂଷଣ ନିୟନ୍ତ୍ରଣକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନେଇଛନ୍ତି। କେବଳ ଏତିକି ନୁହେଁ, ଟ୍ୟାକ୍ସିଗୁଡ଼ିକର ପ୍ରଡକ୍ସନ ବନ୍ଦ ହୋଇଥିବାରୁ 2027 ମଧ୍ୟରେ ଏସବୁ ଆମ୍ବାସଡର ଟ୍ୟାକ୍ସି ସହରରୁ ସମ୍ପୂର୍ଣ୍ଣ ଗାୟବ ହୋଇଯିବ ବୋଲି କୁହାଯାଉଛି। 15 ବର୍ଷରୁ ଅଧିକ ପୁରୁଣା ଯାନବାହନଗୁଡ଼ିକୁ ରାସ୍ତାରୁ ହଟାଇବାକୁ 2009 ମସିହାରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତେବେ କିଏ ନିର୍ମାଣ କରିଥିଲା ହଳଦିଆ ଟ୍ୟାକ୍ସି? 1958 ମସିହାରେ ହିନ୍ଦୁସ୍ତାନ ମୋଟର୍ସ କୋଲକାତାରୁ ପ୍ରାୟ 20 କିଲୋମିଟର ଦୂରରେ ଥିବା ନିଜର କାରଖାନାରେ ଏହି ଆମ୍ବାସଡର କାର୍ ନିର୍ମାଣ କରିଥିଲା। ଏହି କାର୍ 1956ର ମୋରିସ୍ ଅକ୍ସଫୋର୍ଡ ସିରିଜ୍ 3 ଉପରେ ଆଧାରିତ ଥିଲା। ନିଜର ଲୁକ୍କୁ ନେଇ ଏହା ଭାରତର ଲୋକପ୍ରିୟ କାର୍ରୁ ଗୋଟିଏ ପାଲଟିଥିଲା। ଏହା କେବଳ ଗୋଟିଏ ଷ୍ଟାଟସର ସିମ୍ବଲ ନଥିଲା, ବରଂ ସରକାରୀ ଅଫିସରଙ୍କର ପ୍ରଥମ ପସନ୍ଦ ଥିଲା। ତ ଆଉ କେତେବେଳେ କପଲମାନଙ୍କ ରିମଝିମ୍ ବର୍ଷାରେ ହାତ ଧରି ହାୱଡ଼ା ବ୍ରିଜରେ ଏହି ଟ୍ୟାକ୍ସିର ବୁଲିବାର ମଜା ଏକଦମ ଅଲଗା ଥିଲା। ହଳଦିଆ ଟ୍ୟାକ୍ସି କେବଳ ପରିବହନର ଏକ ଧାରା ନୁହେଁ, ବରଂ କୋଲକାତାର ପରିଚୟ କହିଲେ ଭୁଲ ହେବନି। ତେବେ ବର୍ତ୍ତମାନ ଏହା ଇତିହାସର ଏକ ଅଂଶ ହେବାକୁ ଯାଉଛି, କିନ୍ତୁ ଏହା ସହିତ ଜଡ଼ିତ ଅନୁଭୂତି ଏବଂ ସ୍ମୃତି ସବୁବେଳେ କୋଲକାତାର ପ୍ରତ୍ୟେକ ରାସ୍ତାରେ ଜୀବନ୍ତ ରହିବ। କୋଲକାତା ରାସ୍ତାରୁ ହଳଦିଆ ଟ୍ୟାକ୍ସି ଛାଡ଼ିବା ଏକ ଯୁଗର ଶେଷ, କିନ୍ତୁ ଏକ ନୂତନ ଆରମ୍ଭର ଆଶା ଏହି ଉତ୍ତରାଧିକାରୀକୁ ପୁନର୍ଜୀବିତ କରିପାରିବ ବୋଲି କୁହାଯାଉଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।